ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଶ୍ରୀ ଲକ୍ଷେଶ୍ଵର ମହାଦେବଙ୍କ ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି। ଲକ୍ଷେଶ୍ଵର ମହାଦେବଙ୍କ ଚଳନ୍ତି ପ୍ରତିମା ଶ୍ରୀ ଚନ୍ଦ୍ରଶେଖର ଦେବଙ୍କ ମନ୍ଦିର ମଧ୍ୟରୁ ଏକ ସୁସଜ୍ଜିତ ବିମାନରେ କାଚରାମାଳ ଗ୍ରାମର ଗ୍ରାମବାସୀମାନେ ସଂକୀର୍ତ୍ତନ ସହ ମହାପଟୁଆରରେ ନିକଟସ୍ଥ କୁଆଖାଇ ନଦୀ ତଟକୁ ନେଇଥିଲେ। ନଦୀ ତଟରେ ପହଞ୍ଚିବା ପରେ ମନ୍ଦିର ସେବାୟତମାନେ ଶ୍ରୀବିଗ୍ରହଙ୍କୁ ସୁସଜ୍ଜିତ ନୌକାରେ ବସାଇଥିଲେ। ନଦୀ ଗର୍ଭରେ ନିର୍ମିତ ହୋଇଥିବା ଜଳ ମଧ୍ୟରେ ନୌକାରେ ଚାପ ଓ ଭଉଁରୀ କରାଯାଇ ଜଳକ୍ରୀଡ଼ା କରାଯିବା ସହିତ ମେଣ୍ଢା କୁଡ଼ିଆରେ ସେବାୟତମାନେ ସ୍ନାନ କରାଇଥିଲେ। ଏହି ଜଳକ୍ରୀଡ଼ାକୁ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ ନଦୀବନ୍ଧରେ ରହି ଠାକୁରଙ୍କ ଏହି ଅପୂର୍ବ ଲୀଳାକୁ ଦର୍ଶନ କରିଥିଲେ। ସ୍ନାନ ପରେ ନଦୀକୂଳରେ ଥିବା ଚନ୍ଦନ ମଣ୍ଡପରେ ଠାକୁରଙ୍କୁ ଚନ୍ଦନ ଚର୍ଚ୍ଚିତ କରାଇବା ପରେ ଶ୍ରୀବିଗ୍ରହଙ୍କୁ ବିମାନ ଯୋଗେ ଚନ୍ଦନ ଯାତ୍ରା ପଡ଼ିଆକୁ ଆଲୋକ, ବାଜା ଓ ବାଣ ଫୁଟାଇ ଅଣାଯାଇଥିଲା। ଯାତ୍ରା ମଣ୍ଡପରେ ବିଜେ କରାଯାଇ ପନ୍ଥି ଭୋଗ କରାଯାଇଥିଲା। ଚନ୍ଦନ ଯାତ୍ରା କମିଟି, ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଭ୍ୟ ପରିଚାଳନା କରିଥିଲେ। ପୁରୁଣା କାଚରାମାଳରେ ସ୍ୱର୍ଣ୍ଣମହଲ ଅପେରା ନାଟ୍ୟ ପରିବେଷଣ ହୋଇଥିଲା।
ଆମର ପ୍ରଥମ ଦିନ ଲକ୍ଷେଶ୍ୱରଙ୍କର ପ୍ରଥମ ଚନ୍ଦନ ଚାପ ଆରମ୍ଭ ହୁଏ। ସେଠୁ ଆସନ୍ତି ଠାକୁର ଏଠିକି। ଏଠି ଦିନ ଚାପ ଖେଳା ହୁଏ, ରାତି ଚାପ ଖେଳା ହୁଏ। ଏପଟେ ସଂକୀର୍ତ୍ତନ, ବାଜା କୀର୍ତ୍ତନରେ ଠାକୁରଙ୍କୁ ଆମେ ନେଉ ଆମ ପଡ଼ିଆକୁ। ପଡ଼ିଆରେ ସେଦିନ ପ୍ରଥମ ଦିନ ଶେଷ ହୁଏ। ଦ୍ୱିତୀୟ ଦିନ ଆଜି ମଧ୍ୟ ଆମର ଗାଁରେ ବୁଲିକି ସେଇଟା ରହିବେ। ତୃତୀୟ ଦିନ ବମ୍ଫଗୁଦୁ, ଚତୁର୍ଥ ଦିନ କାଚରାମାଳ, ପଞ୍ଚମ ଦିନ ଆମ ଗାଁରେ ପ୍ରସନ୍ନ ହୁଏ। ଏହିପରି 5 ଦିନ ବହୁତ ସମାଗମରେ ଆମର ଯାନିଯାତ୍ରାଟି ହୁଏ। ଏପଟୁ ସମାଗମ 2000 2500 ଲୋକ ଆସିକି ଏଠି ଦେଖନ୍ତି। ଆଉ ଏଇଟା ବଡ଼ ଆଡ଼ମ୍ବରରେ ପ୍ରତିବର୍ଷ ଏଇଟା ପାଳନ କରାହୁଏ।
ଏ ଚନ୍ଦନ ଯାତ୍ରା ତ କେବେଠୁ ହେଇଛି କେହି କହିପାରିବେ ନାହିଁ। ତଥାପି ଆମର ପୂର୍ବପୁରୁଷରୁ ପାଖାପାଖି ଶହ ଶହ ବର୍ଷ ଧରି ଏହି ଯାତ୍ରା ଅନୁଷ୍ଠିତ ହୋଇଯାଉଛି। ଏହି ଲକ୍ଷେଶ୍ୱର ମହାଦେବଙ୍କର ଇଏ ସବୁଠାରୁ ବଡ଼ ପର୍ବ, ଯେଉଁ ପର୍ବ କି 5 ଦିନ ଧରି ଚାଲେ ଏବଂ ଲକ୍ଷେଶ୍ୱର ମହାଦେବଙ୍କର ନିକଟବର୍ତ୍ତୀ ଗ୍ରାମ କାଚରାମାଳ ବନଛଡ଼ା ମୌଜାର ଏହି ଗ୍ରାମବାସୀମାନେ ଏହି ଯାତ୍ରାକୁ ଅତି ଆଡ଼ମ୍ବରରେ ପାଳନ କରିଥାନ୍ତି ପ୍ରତିବର୍ଷ।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।